ନିର୍ବାଚନ ବିଗୁଲ ବାଜି ସାରିଛି। 2024 ସାଧାରଣ ନିର୍ବାଚନ ପାଇଁ ସବୁଆଡ଼େ ରାଜନୈତିକ ପାଣିପାଗ ସରଗରମ ହେବାରେ ଲାଗିଛି। ଆମେ ରହିଛୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବ୍ରହ୍ମଗିରି ବ୍ଲକ ଗୋପ ଛକ, ଯେଉଁଟାକି ମେନ୍ ବଜାର ଏଇଟା କୁହାଯାଏ। ଏବଂ ଏଇଠୁ ଏ ହେଉଛି ପୁରୀ ସାତପଡ଼ାର ମୁଖ୍ୟ ରାସ୍ତା। ଏପଟେ ରହିଛି ବ୍ରହ୍ମଗିରି ଠାରୁ ଡେଲାଙ୍ଗକୁ ଯିବାକୁ ରାସ୍ତା, ଏପଟେ ରହିଛି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଯିବା ପାଇଁ ରାସ୍ତା। ଏଠାରେ ସକାଳ ହେଲେ ପ୍ରତ୍ୟେକ ଚାହା ଦୋକାନ ହେଉ ଏବଂ ପେପର ପଢ଼ିବାକୁ ବସିଯାଆନ୍ତି ସାଧାରଣ ବର୍ଗର ଲୋକମାନେ। ଏବଂ ସେଠାରେ ସମସ୍ତ ପ୍ରକାର ଆଲୋଚନା ସହିତ ଏବେ ଯେହେତୁ ଇଲେକ୍ସନ୍ ପାଖେଇ ଆସିଲାଣି, ରାଜନୈତିକ ସମୀକରଣ କରାଯାଉଛି, ରାଜନୈତିକ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ତେଣୁ ଭୋଟରମାନଙ୍କ ମଧ୍ୟରେ କ'ଣ ଆଲୋଚନା ହୁଏ, ଭୋଟରମାନଙ୍କର କ'ଣ ମୁଡ୍ ରହିଛି, ତାକୁ ପରଖିବା ପାଇଁ ଆମେ ସିଧାସଳଖ ଯିବା ଚା ଖଟିକି ଏବଂ ଯେଉଁଠି ପେପର ପଢ଼ୁଛନ୍ତି ଲୋକମାନେ। କେମିତି କ'ଣ ମନ ସ୍ଥିର କରିଛନ୍ତି, କିଭଳିଆ ପ୍ରାର୍ଥୀ ଦେବେ? ଏବଂ ଏଠି ସବୁବେଳେ ସକାଳେ ଆମେ ଦେଖୁଛୁ ଏଠି ଖବରକାଗଜ ପଢ଼ୁଛନ୍ତି, କ'ଣ ଏଠି ଆଲୋଚନା ସବୁ ହୁଏ ଆପଣମାନଙ୍କ ଭିତରେ?
ଭୋଟ ସମୟ ଆସିଲେ ଉପଯୁକ୍ତ ପ୍ରାର୍ଥୀକି ଆମେ ସିଲେକ୍ସନ୍ କରିବୁ। ଯିଏ ଆମର ଦୁଃଖ ସୁଖରେ ସାଥୀ ହେବ, ଆମ ସମସ୍ୟାର ସମାଧାନ ପାଇଁ ଆଗକୁ ଅଣ୍ଟା ଭିଡ଼ିବ, ତା ପାଇଁ ଆମେ ନିଶ୍ଚିନ୍ତ ଭାବରେ ତାକୁ ସାହାଯ୍ୟ କରିବୁ। ଆଉ ସମସ୍ୟା ତ ବହୁତ ରହିଛି ଅଞ୍ଚଳରେ, ମାନେ ସବୁ ପ୍ରକାର ପାଣି ନିଷ୍କାସନ, ତାପରେ ରାସ୍ତାଘାଟ ଯେଉଁ ପ୍ରକାର ଅବ୍ୟବସ୍ଥା ପ୍ରାୟ ରହିଛି, ବହୁତ ଗୁଡ଼ିଏ ସମସ୍ୟା ସମାଧାନ ଯିଏ କରିପାରିବ ଆମ ପାଇଁ, ଆମେ ତାକୁ ଭୋଟ ଦେବୁ। ସୁଦୂର ଯେଉଁ ଅତୀତମାନଙ୍କରେ ଯେଉଁ ନିର୍ବାଚନ ପ୍ରତିନିଧି ଯାଇଥିଲେ, ଗୁଡ଼ିଏ କାମ କରିଛନ୍ତି। ଲୁଲୁ ବାବୁଙ୍କ ସମୟରେ ସେ ଗୁଡ଼ିଏ କାମ କରିଥିଲେ, ତାପରେ ସଞ୍ଜୟ ବାବୁ ବି କିଛି କରିଛନ୍ତି। ତାପରେ ଏଇ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଆମର ଉପଯୁକ୍ତ ପ୍ରାର୍ଥୀ ଚୟନ କରିବୁ। ସମୟ ଆସିଛି ଆମ ପାଇଁ, ଆମେ ବି ଗୋଟେ ମୌଳିକ ଅଧିକାର ଭୋଟ ଦେବା। ତେଣୁ ଆମେ ନିଶ୍ଚିତ ଭାବରେ ସେ ଉପଯୁକ୍ତ ପ୍ରାର୍ଥୀକି ଆମେ ସିଲେକ୍ସନ୍ କରିବୁ।
କ'ଣ କହିବେ, ଆଗକୁ ବର୍ତ୍ତମାନ ଇଲେକ୍ସନ୍ ଆସୁଛି, କେଉଁ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି, କେମିତି ଆପଣ ଏଇ ଯେଉଁ 5 ବର୍ଷ ମୂଲ୍ୟବାନ ଭୋଟ ଦେବେ, କେମିତି ବାଛିବେ ପ୍ରାର୍ଥୀ?
ଆମେ ତ ଯେକୌଣସି ଲୋକକୁ ଦେଖୁଛୁ କିଏ ଆସିବ ବୋଲି ଅପେକ୍ଷା କରିଛୁ, ଯିଏ ଆମର କାମ କରିବ ସେ ଲୋକକୁ ଆମେ ଦେବା ପାଇଁ ଚାହୁଁଛୁ।
ନିର୍ବାଚନ ବିଗୁଲ ମଧ୍ୟ ବାଜି ସାରିଛି, ପ୍ରାର୍ଥୀ ମଧ୍ୟ ଘୋଷଣା ହେଇସାରିଛି। କ'ଣ କହିବେ ୟା ପ୍ରତିକ୍ରିୟା, କେଉଁ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି, କି ଭଳିଆ ପ୍ରାର୍ଥୀ ଆପଣଙ୍କର?
ଆମ ଇଚ୍ଛାରେ ତ ପ୍ରାର୍ଥୀ କିଏ ଦେଉନି, ଦଳ ତାର ନିଷ୍ପତ୍ତି ନେଉଛି, ଲୋକଙ୍କୁ ପଚରା ଯାଉନି ପ୍ରାର୍ଥୀ କିଏ ହେବ। ତେଣୁ ଆମ ମତାମତଟା ଗୌଣ୍ୟ, ସେଇଟା ତାଙ୍କ ଦଳ ନିଷ୍ପତ୍ତି କରୁଛି, ସେ ଯାହାକୁ ଛିଡ଼ା କରୁଛି ତା ଭିତରେ ଆମେ ବାଛିବା କାହାକୁ ବାଛିବା କଥା।
ଦେଖିଛୁ ପ୍ରାୟ ବହୁତ ଲୋକ ଗହଳି ହୁଅନ୍ତି ଏଠି, କ'ଣ ସବୁ ଏଠି ଆଲୋଚନା କରନ୍ତି?
ବହୁ ରାଜନୀତି ଗହଳ, ସନ୍ଧ୍ୟାବେଳ ହେଲେ ଖଟିରେ ଜୋର ହୋଇ।
ସକାଳ ଟାଇମଟା?
ଆଉ ସକାଳ ଟାଇମଟା, ସନ୍ଧ୍ୟାବେଳ ଟାଇମଟା ବହୁ ଏଇ ରାଜନୀତି କଥା ତ।
ଆଲୋଚନା କରନ୍ତି ଏଠି? ଆମେ ଏବେ ଆସି ପହଞ୍ଚିଛୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରି ବ୍ଲକ ବେଣ୍ଟପୁର ଗ୍ରାମରେ। ଏ ଗ୍ରାମ ମଧ୍ୟକୁ ଯିବା ଭିତରେ ଆମେ ଏକ ଦେଖିବା ଏକ କୁମ୍ଭକାର ସାହି ରହିଛି। ସେ କୁମ୍ଭକାର ସାହିରେ ଯେଉଁମାନେ ତାଙ୍କର ମାଟି ନିର୍ମିତ ପାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ପଠାଇଥାନ୍ତି, ଆଉ ସେଇ ମାଟି ହାଣ୍ଡିରେ କୁଡ଼ୁଆରେ ରୋଷେଇ ହୋଇ ଭୋଗ ଲାଗିଥାଏ। ତାଙ୍କ ସହିତ ଆଲୋଚନା କରିବା ସେମାନଙ୍କର ଏ ଇଲେକ୍ସନକୁ ନେଇ କ'ଣ ରହିଛି ମୁଡ୍, ତାପରେ ଗାଁ ମଧ୍ୟକୁ ଯିବା। କ'ଣ କାମ ଇଏ ଚାଲିଛି, ଯେଉଁ କି କାମ ଚାଲିଛି ଇଏ?
ଚାଲିଛି ଆମର ମାଟି ପାତ୍ର, ଯାହାକି ଆମେ ପ୍ରଥମରୁ ଯେଉଁ କରୁଥିଲୁ, ଗାଁ ଗାଁ ସବୁ ଲୋକ ନେଉଥିଲେ ୟାକୁ ରୋଷେଇ କରିବା ପାଇଁକା। ଏବେ ତ ଆଉ ଗାଁ ଗହଳିରେ ପ୍ରଚଳନ ହେଉନି, ତେଣୁ ଠାକୁରଙ୍କ ପାଖକୁ ଆମର ଜଗନ୍ନାଥ ମନ୍ଦିରକୁ ଯାଉଛି, ଯେଉଁଥିରେ କି ଅବଢ଼ା ତିଆରି ଯାଉଛି ଏବଂ ଅଲାରନାଥ।
ଜଗନ୍ନାଥଙ୍କ ପାଖକୁ ଯାଉଛି? ଆପଣ ବଡ଼ ଭାଗ୍ୟବାନ ଯେ ଜଗନ୍ନାଥଙ୍କ ପାଖକୁ ବି ଆପଣଙ୍କର ମାଟି ପାତ୍ରରେ ମହାପ୍ରସାଦ ହେଇପାରୁଛି। ତାହେଲେ ବର୍ତ୍ତମାନ ଆମେ କହିବା, ଏବେ ଇଲେକ୍ସନ୍ ଆସୁଛି ଜାଣିଥିବେ, ଏଇ ଭୋଟ ଯେଉଁ ଭୋଟଟି ଆପଣଙ୍କର ମୂଲ୍ୟବାନ ଭୋଟଟି ଦେବେ, କେମିତି ପ୍ରାର୍ଥୀ ଚାହୁଁଛନ୍ତି? ଯେ ଯେଉଁ ପ୍ରାର୍ଥୀ ଘୋଷଣା କରାଯାଇଛି ସେ ପ୍ରାର୍ଥୀ ଉପଯୁକ୍ତ ଅଛନ୍ତି କି, ବା କେମିତି ପ୍ରାର୍ଥୀ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମର ସେବା ବା ଆମ ପାଇଁକା ଯେଉଁ କାର୍ଯ୍ୟକ୍ରମ ହେବା କଥା ସେଇଟା ଯଦି ଟିକେ ଆମକୁ ଦେଖିକି ଚାହିଁଲେ ଭଲ ହୁଅନ୍ତା ବୋଲିକା। ତେଣୁ ଆମେ ଯେକୌଣସି ପ୍ରାର୍ଥୀକି ଆଗେ ଆସିଲା ପରେ ଆମେ ଏଇଆ ତାଙ୍କୁ ପଚାରିବୁ, ଯଦି ଉପକାର କରିପାରିବେ ଆମର, ତାହେଲେ ଆମେ ତାଙ୍କୁ ମନୋଚୟନ କରିବୁ।
ଯାହା କହୁଥିଲେ ମଉସା ଯେ ଯିଏ ଆସିବେ ଯେତେବେଳେ ପ୍ରଚାର କରିବା ପାଇଁ ଆସିବେ, ସେତିକି ସେ ପ୍ରଶ୍ନ ପଚାରିବେ ଯେ ଆମ ସେବାରେ ଆପଣ ଆସିବେ କି ନାହିଁ, ତ ଆମେ ସେତିକି ବେଳେ ଉପଯୁକ୍ତ ପ୍ରାର୍ଥୀ ବାଛିକି ଦେବୁ। ଆଉ ଜଣେ ଭାଇଙ୍କ ସାଙ୍ଗେ ପଚାରିବା, କ'ଣ କହିବେ, ଏ ଯେଉଁ ପରମ୍ପରା ଲାଗି ରହିଛି ମାଟି ପାତ୍ରରେ ମାଟିରେ ଆପଣ ଗଢ଼ି ହେଇଛନ୍ତି, ଠିକ୍ଠାକ୍ ଆପଣଙ୍କର ପରିବାର ପୋଷଣ ହେଇପାରୁଛି?
ପରିବାର ତ ପୋଷଣ ହେଇପାରୁନାହିଁ, କିନ୍ତୁ କଷ୍ଟମଷ୍ଟେ ଯେମିତି ଚାଲିଛି ଆଉ।
କିନ୍ତୁ ଏବେ ଆସୁଛି ଇଲେକ୍ସନ ଆସୁଛି, ଇଲେକ୍ସନ ଜାଣିଥିବେ?
ଆଜ୍ଞା।
କେତେ ତାରିଖରେ ଇଲେକ୍ସନ ହେବ ଜାଣିଛନ୍ତି?
25 ତାରିଖରେ, ମେ 25ରେ।
ଆପଣଙ୍କର ମୂଲ୍ୟବାନ ଭୋଟ ଦୁଇ ଖଣ୍ଡ ଦେବେ, ଗୋଟେ କେନ୍ଦ୍ର ସରକାର ପାଇଁ, ଗୋଟେ ରାଜ୍ୟ ସରକାରଙ୍କ ପାଇଁକା।
ଦୁଇ ଖଣ୍ଡ ଦେବୁ।
ଆପଣ ଯେଉଁ ପ୍ରାର୍ଥୀ ଆସିବେ ତାଙ୍କୁ କ'ଣ ପ୍ରଶ୍ନ କରିବେ ଏବଂ ଉପଯୁକ୍ତ ପ୍ରାର୍ଥୀ ଏ ଅଛନ୍ତି ନା ନାହିଁ ଯେଉଁ ପ୍ରାର୍ଥୀ ଘୋଷଣା କରାଯାଇଛି?
ଉପଯୁକ୍ତ ପ୍ରାର୍ଥୀ ଅଛନ୍ତି, ଆମେ ଦେଖିକି ସେତେବେଳେ ଦେବୁ ଆଉ ଭୋଟ ଖଣ୍ଡକୁ। ଆଉ ଯିଏ ଉପଯୁକ୍ତ ପ୍ରାର୍ଥୀ ରହିବେ ସେଇମାନଙ୍କୁ ଆମେ ଭୋଟ ଦେବୁ ଆଉ ଯେଉଁମାନେ ଆମ କାମ କରିପାରିବେ ଆଉ।
ଯେତେବେଳେ ଭୋଟ ଦିଅନ୍ତି 5 ବର୍ଷ ପାଇଁ ଥରେ ଦିଅନ୍ତି, ସେ ଯେଉଁ ପ୍ରାର୍ଥୀ ଆପଣଙ୍କୁ ଆଶା ବିଶ୍ୱାସ ଭରସା ଦେଇଥିବେ, ଆପଣଙ୍କର ସେ ଆଶା ଭରସା ପୂରଣ ହେଇଛି ନା କିଛି କାମ ରହିଛି ନା କାମ ସବୁ ଠିକ୍ଠାକ୍ ହେଇଛି ସରକାରରେ?
ନାଇଁ, କାମ ବାକି ଅଛି, ଚାଲିଛି ସେମିତି ରହିଛି, ହେଉଛି ଚାଲିଛି ସେମିତି ଆଉ।
ତେବେ ଏଇ ଯେଉଁ ଆସୁଛି ଭୋଟ, ଆପଣଙ୍କର ବର୍ତ୍ତମାନ କ'ଣ ରହିଛି ମନରେ, କେମିତି ପ୍ରକାରର ପ୍ରାର୍ଥୀ ଚୟନ କରିବେ ପ୍ରାର୍ଥୀ?
ଆଜ୍ଞା। ନାଇଁ, ପ୍ରାର୍ଥୀ ଠିକ୍ ଅଛନ୍ତି, ପ୍ରାର୍ଥୀ ଠିକ୍ ଅଛନ୍ତି, ତେଣୁକରି ଦେଲା ବେଳକୁ ଯାହା ସେତେବେଳେ ଆଉ।
ତ ଏବେ ଯେବେ ଆସିବେ ସବୁ ପ୍ରାର୍ଥୀମାନେ ନିଜ ନିଜର ପ୍ରଚାର ଆରମ୍ଭ କରିଦେବେ, ସେତେବେଳେ ଆପଣ ପ୍ରଶ୍ନ ପଚାରିବେ କି ତାଙ୍କୁ?
ନିଶ୍ଚିନ୍ତ ପ୍ରଶ୍ନ ପଚାରିବୁ। ପ୍ରଶ୍ନ ପଚାରିବାର ଆମର ହକ୍ ଅଛି, ଯେହେତୁ ତାଙ୍କୁ ଆମେ ଭୋଟ ଦେଉଛୁ, ଭୋଟ ଦେଇକି ନିର୍ବାଚିତ କରୁଛୁ, ଆମର ପ୍ରଶ୍ନ ପଚାରିବାର ହକ୍ ଅଛି। କାହିଁକି ନା ଆମ ପେଟ ପୋଡ଼ିଯାଉଛି ଏଥିପାଇଁ। ଆମେ ଯଦି ଗୋଟେ ଜିନିଷଟେ ତିଆରୁଛୁ, ତାର ହକ୍ ନିଶ୍ଚୟ ଆମକୁ ମିଳୁନି। ଏକରେ ଯେଉଁ ଆମେ ଧର ଯେଉଁଟା ଆମେ 20 ଟଙ୍କା ପାଇବା କଥା, ସେଟାକୁ ଆମେ 8 ଟଙ୍କା ପାଉଛେ, ଆମର 12 ଟଙ୍କା କଟିଯାଉଛି।
କିଭଳିଆ ପ୍ରାର୍ଥୀ ଚୟନ କରିବେ ବର୍ତ୍ତମାନ?
ନିଶ୍ଚିନ୍ତ ସେଇଭଳିଆ ପ୍ରାର୍ଥୀ ଯିଏ ଚୟନ କରିବୁ, ଯାହାକି ଆମ ସେବାରେ ସେ ସମର୍ପିତ ହେଇପାରୁଥିବ, ସେଇଭଳିଆ ପ୍ରାର୍ଥୀ ଆମେ ନିଶ୍ଚିତ ହେବା ଚିନ୍ତା କରିବୁ, ଆମେ ମନସ୍ଥ କରିବୁ।
ଏବେ ଭୋଟ ଆସୁଛି, ଭୋଟ ଆସିଲେ ଆପଣ ଜାଣିଲେଣି କେତେ ତାରିଖରେ ଭୋଟ ହବ,
ଆଜ୍ଞା। ଆଜ୍ଞା। ଅବଶ୍ୟ ମୁଁ ଟିକେ ମାନେ କିନ୍ତୁ ପାଖେଇ ଗଲାଣି ଜାଣିଛି।
କ'ଣ ରହିଛି, କେମିତି ପ୍ରାର୍ଥୀ ଚାହୁଁଛନ୍ତି?
ଆମର ଏଠି ଦୁଃଖରେ ସୁଖରେ ଯିଏ ଆମକୁ ସବୁଥିରେ ସବୁ ସାହାଯ୍ୟ କରୁଛନ୍ତି, ଆମେ ତାଙ୍କୁ ସାହାଯ୍ୟ କରିବୁ ଆଉ।
ଏ ଯେଉଁ ଯେହେତୁ ଏ ବର୍ଷ ଏଇ ଚଳିତ ନିର୍ବାଚନରେ ନୂଆ ପ୍ରାର୍ଥୀ ଦେଇଛନ୍ତି, ଯେହେତୁ ଥିଲେ ୟାର ପୁରୁଣା ବିଜେଡି ଯିଏ ଥିଲେ ସେ ମଧ୍ୟ ନାହାନ୍ତି, କିଏ ପୂର୍ବରୁ ଯିଏ ବିଜେପିରେ ଥିଲେ ସେ ମଧ୍ୟ ପ୍ରାର୍ଥୀ ହେଇନାହାନ୍ତି, ଦୁଇ ଜଣ ନୂଆ ପ୍ରାର୍ଥୀ ଦିଆଯାଇଛି, ଆପଣ କିଭଳି ଦେଖୁଛନ୍ତି?
ଆଜ୍ଞା। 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 ଯେ ଆଜ୍ଞା। ଆଜ୍ଞା। ନାଇଁ, ଆମର ତ ଆମେ ଦେଖୁଛି କ'ଣ, ଆମର ଓଡ଼ିଶାର ଗଭର୍ଣ୍ଣମେଣ୍ଟର ଯିଏ ଅଛନ୍ତି ସେ ନେତାଙ୍କୁ ଆମେ ଭୋଟ ଦେଲେ ଆମର କାମ ହେବ କି ଆମେ କିଛି 5 ପଇସା ବେନିଫିଟ୍ ପାଇପାରିବା। ଆମେ ଯେଉଁଠି ବେନିଫିଟ୍ ପାଇଛୁ ଆଜ୍ଞା, ତାଙ୍କୁ ଆମେ ସାହାଯ୍ୟ କରିବୁ।
ରାଜ୍ୟ ରାଜନୀତିରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ତେଣୁ ଏ ଆସନ୍ତା ନିର୍ବାଚନରେ କିଭଳି ରହିବ ତାକୁ ନେଇ ଆମେ ସିଧାସଳଖ ଭୋଟରଙ୍କ ପାଖରେ ପହଞ୍ଚିଥିଲୁ ଏବଂ ଭୋଟରମାନଙ୍କର ମୁଡ୍ ପରଖିଥିଲୁ। ଆପଣ ଶୁଣୁଥିଲେ ସମସ୍ତଙ୍କର ସେ ଗୋଟିଏ କଥା, ଯେ ସହଯୋଗ କରିବ, ଯେ ଆମ ପାଖରେ ଠିଆ ହେବ, ଆମ ସୁଖ ଦୁଃଖରେ ସାଥୀ ହେବ, ଆମେ ତାକୁ ହିଁ ଭୋଟ ଦେବୁ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବେଣ୍ଟପୁର ଗାଁରୁ ତନୁଜ କୁମାର ସାହୁ, ନ୍ୟୁଜ7।